ନୟାଗଡ଼ ବିକାଶ ପରିଷଦ ଦ୍ୱାରା ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। କନାସିଂ ମନ୍ଦିର ସାହିର ଘୋଡ଼ାମାରି ଦ୍ୱାର ଗାଁରେ ପାନୀୟ ଜଳ ସମସ୍ୟା ଯୋଗୁଁ ଆମ୍ଭେ ଗ୍ରାମବାସୀ କିଡନୀ ଓ ଲିଭର ରୋଗରେ ପୀଡ଼ିତ ହୋଇ ଗାଁରୁ ବହୁ ଲୋକ ଆକ୍ରାନ୍ତ ହେବା ସହ ବହୁ ଲୋକ ମୃତ୍ୟୁବରଣ କରିଛନ୍ତି। ପାଣି ପାଇଁ ନଳକୂପ ଥିଲେ ମଧ୍ୟ ଆମ୍ଭ ଗ୍ରାମର ଏହି ପାଣି ଭଲ ନୁହେଁ। ଆମ୍ଭ ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ବିଛାଯାଇଥିଲେ ମଧ୍ୟ କିଛିଦିନ ପାଇଁ ପାଣି ଆସିବା ପରେ ଏହାକୁ ସରପଞ୍ଚ ସିଧାମୂଳା ଆକ୍ରୋଶ ରଖ ପାଣି ଯୋଗାଉନାହାନ୍ତି। ଏହି ପାଣି ଆସିଲେ ଆମ୍ଭ ଗ୍ରାମର ସମସ୍ୟା ସମାଧାନ ହୋଇପାରିବ। ଏଥିସହିତ ଗାଁକୁ ସିଧା ମୂଳ ପଞ୍ଚାୟତକୁ ରାସ୍ତା ଅତି କଦର୍ଯ୍ୟ। ରାସ୍ତାରେ ଗଲାବେଳେ ବହୁ ଲୋକ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ସେହିପରି କନାସିଂ ମନ୍ଦିର ସାହିର ପାଣି ସମସ୍ୟା ସମାଧାନ ହୋଇପାରୁନାହିଁ। ଗାଁରେ ପାଣି ଆଣିବା ପାଇଁ ଆମ୍ଭେ 1 କିମିରୁ ଅଧିକ ରାସ୍ତା ପର୍ଯ୍ୟନ୍ତ ଯାଉଛୁ। ଏହି ପାଣି ସମସ୍ୟା ଯୋଗୁଁ ବିଭାଗ ପକ୍ଷରୁ କିଛିଦିନ ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ବିଡ଼ିଓ ବନ୍ଦ କରିଦିଆଯାଇଛି। ପାଣିର ସ୍ଥାୟୀ ସମାଧାନ ପାଇଁ ଗାଁରେ ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଗଲେ ଏହି ଅବ୍ୟବସ୍ଥା ଦୂର ହୋଇପାରିବ। ଜିଲ୍ଲାର ବଡ଼ ବାଙ୍କାଝରି, ରାଇଖୋଲ, ରୁକୁଡ଼ି ସାହି, ଡୁମୁଡୁମାର ପଡ଼ା ଗ୍ରାମ, ବେଦାନୀ ନାଲି, ଭୈରବନୀ, ବଲିଆଚର, କୁଶଧୂପ, ରେଗାଡ଼ି, ଜାନକଝୋଲା, ଡମାଘାଡ଼ି, ବେଦାଡ଼ି, କୁମୁଡ଼ି, ତୁଡୁଣ୍ଡି, ସେରେଣ୍ଡା, ଫଲିଆପଦର, ଜାମୁଝୋଲା, ମୁସିକୁଡ଼ା, ସଲାପଗଣ୍ଡା, ମୁସିକୁଡ଼ା ଏ ସମସ୍ତ କଣିଆ ବ୍ଲକ, ଜାନିସାହି, ଦଶପଲ୍ଲା ବ୍ଲକ ସମେତ 247 ଗ୍ରାମକୁ ମୋବାଇଲ ସେବା ନାହିଁ, 229 ଗ୍ରାମକୁ ବିଦ୍ୟୁତ୍ ସେବା ନାହିଁ, 107 ଗାଁକୁ ରାସ୍ତା ନାହିଁ ଇତ୍ୟାଦି ଅନ୍ୟାନ୍ୟ ମୌଳିକ ସୁବିଧା ପ୍ରଦାନ ସହିତ ଜଙ୍ଗଲ ଜମି ପଟ୍ଟା ପାଇଁ ଭାରତୀୟ ବିକାଶ ପରିଷଦର ଦାବି।
ଶାନ୍ତିଲତା ଦାସ, ଖଣ୍ଡପଡ଼ା ବ୍ଲକ ସିଧାମୂଳା ପଞ୍ଚାୟତର ଘୋଡ଼ାମାରି ଦ୍ୱାର।
କଣ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ ଆପଣ ଆସିଛନ୍ତି?
ଆଜ୍ଞା, ଆମ ଗାଁରେ ସ୍କୁଲ ଥିଲା, କିନ୍ତୁ ସ୍କୁଲଟାକୁ ଭାଙ୍ଗି ଦେଇଛନ୍ତି ପିଲା କମ୍ ବୋଲି। ହେଇ 10ଟା ପିଲା କି 15ଟା ପିଲା ହେଲେ ଆଜ୍ଞା 4 କିଲୋମିଟର ଯିବା ଆସିବା, 8 କିଲୋମିଟର ଯିବା ଆସିବା କରିବାକୁ ପଡ଼ୁଛି। ପିଲାମାନେ ବହୁତ, ଆମ ଗାଁରେ ମାଙ୍କଡ଼ ବାରହା ବି ଅଛନ୍ତି, ପିଲାମାନଙ୍କୁ ଆକ୍ରମଣ କରୁଛନ୍ତି। ରାସ୍ତା ବି ନାହିଁ ଭଲ ରାସ୍ତାଟେ ଯିବା ପାଇଁ। ଏଇ ବର୍ଷା ଦିନେ ଯିବା ପାଇଁ ବହୁତ ଅସୁବିଧା ହେଉଛି, ରାସ୍ତା ନାହିଁ। ତାପରେ ପାଣି ବି ସୁବିଧା ନାହିଁ। ପାଣି ଦେଇଥିଲେ, କିନ୍ତୁ ଦ୍ୱାର ଦ୍ୱାର ପାଣି ଦେଇଥିଲେ, ଟ୍ୟାପ୍ ପାଣି, କିନ୍ତୁ ପାଣି କାଟିଦେଲେ। ଦୁଇଥର ଆସିକି ବ୍ଲକରେ ରାଲି କରିଥିଲୁ। ଆଉ ଟ୍ୟାଙ୍କର ପାଣି ଦେଉଥିଲେ, ଟ୍ୟାଙ୍କର ପାଣିଟାକୁ ବି ବନ୍ଦ କରିଦେଲେ। ଆମ ଗାଁରେ 30ରୁ 40 ଲୋକ ମୃତ୍ୟୁବରଣ କଲେଣି କିଡ଼ନୀ ରୋଗରେ ସେ ପାଣି ପିଇକି। ବର୍ତ୍ତମାନ ବି 20-30 ଆକ୍ରାନ୍ତ ଅଛନ୍ତି। ତେଣୁକରି ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁକୁ ଏଇ ରାସ୍ତା, ପାଣି ଆଉ ସ୍କୁଲଟା ଦେଲେ ଆମେ ଟିକେ ସୁବିଧାରେ ପିଲାମାନେ ଯିବା ଆସିବା କରିପାରନ୍ତେ, ଲୋକ ବି ଭଲ ପାଣି ଟିକେ ପିଇକି ସୁସ୍ଥରେ ଟିକେ ଜୀବନଯାପନ ବଞ୍ଚନ୍ତେ। ହଁ, ଆମେ ଚାହୁଁଛୁ, ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ସ୍କୁଲ, ରାସ୍ତାଟା, ପାଣିଟା ଟିକେ ଭଲ, ସ୍ୱଚ୍ଛ ପାଣି ଟିକେ ଦେଲେ ଆମେ ଭଲରେ ରହିବୁ ବୋଲି ଆଶା କରୁଛୁ ଆଉ।
ମୁଁ ହେଉଛି ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସମୟରେ ଯେଉଁ ପ୍ରତିବାଦ ସଭା କଲୁ ଏବଂ ଦାବିପତ୍ର ଆମେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ, ତାର ମୁଖ୍ୟ କାରଣ ହେଉଛି ନୟାଗଡ଼ ଜିଲ୍ଲାରେ 1700 1672 ଗ୍ରାମ ମଧ୍ୟରୁ 247 ଗ୍ରାମରେ ମୌଳିକ ସୁବିଧା ଯୋଗାଇ ଦିଆନାହିଁ। ଭାରତ ସ୍ୱାଧୀନତା 75 ବର୍ଷ ବିତିଗଲା। କାହିଁକି ଏଇଟା ମୁଁ କହୁନାହିଁ, ଇଏ ନୟାଗଡ଼ ଜିଲ୍ଲାପାଳ ମାନ୍ୟବର ହାଇକୋର୍ଟକୁ ଲିଖିତ ଆକାରରେ ଜଣାଇଛନ୍ତି ଏଫିଡେଭିଟ୍ ମାଧ୍ୟମରେ ଯେ 7900/2024 ଜନସ୍ୱାର୍ଥ ମାମଲାରେ କ'ଣ 247 ଗାଁକୁ ଟେଲିଫୋନ୍ ଟାୱାର ନାହିଁ, 229 ଗାଁରେ ରାସ୍ତା ନାହିଁ, 109 ଖଣ୍ଡ ଗାଁକୁ ପାଣି ନାହିଁ, ପାଣିର ସୁବିଧା, ପିଇବା ପାଣି ନଳକୂଅ ନାହିଁ ଏବଂ ବିଭିନ୍ନ ସେମାନେ ଯଦି ଟଙ୍କାକିଆ ଚାଉଳ କୁହନ୍ତୁ, ଛୋଟ ପିଲାଙ୍କର ଅଙ୍ଗନବାଡ଼ି ଖାଦ୍ୟ କୁହନ୍ତୁ, ଭୋଟ ଦେବା ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ସେମାନେ 15ରୁ 20 କିଲୋମିଟର ଚାଲି ଯାଉଛନ୍ତି। ଗୋଟେ ରୋଗୀକୁ ଯଦି ଚିକିତ୍ସା ପାଇଁ ଯାଉଛନ୍ତି, ତାହେଲେ ମଧ୍ୟ ସେମାନେ ଦୋଳିରେ ବୁହାଇକି ନେଇକି ଯାଉଛନ୍ତି। ତେଣୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ନେତା ହେଇଛନ୍ତି। ଆଶା କରୁଛୁ ସିଏ ଯେମିତି ତୁରନ୍ତ ଏ ଆଦିବାସୀମାନଙ୍କର ଦାବି, ମୌଳିକ ସୁବିଧାରେ ମାନେ ଯେମିତି ତୁରନ୍ତ ତାଙ୍କୁ ପ୍ରଦାନ କରିବେ। ଯଦି ଆଗାମୀ ଦିନରେ ପ୍ରଦାନ କରିବେ ନାହିଁ, କାହିଁକି ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ର ହେଉଛି for the people, of the people, by the people। କିନ୍ତୁ ବର୍ତ୍ତମାନ ଭାରତରେ ଚାଲିଛି for the public servant, by the public servant, of the public servant। ଯେଉଁମାନେ ଆପଣ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୱାର୍ଟର ରିପେୟାର ପାଇଁ 3 କୋଟି ଟଙ୍କାରେ ବର୍ତ୍ତମାନ ରିପେୟାର ଚାଲିଛି। ଓଡ଼ିଶାର ଜଣେ ଆଦିବାସୀ ନେତ୍ରୀ ସିଏ ବର୍ତ୍ତମାନ ରାଷ୍ଟ୍ରପତି ବି ହେଇଛନ୍ତି। ବର୍ଷକୁ ଗାଁକୁ ଅଧେ ଦିନ ଆସିବେ, 50 କୋଟି ଟଙ୍କାର ସେଠି ବଙ୍ଗଳା ତିଆରି ହେଉଛି। କିନ୍ତୁ ସେଇ ଆଦିବାସୀମାନଙ୍କ ପାଇଁ ପାଣି ଟୋପେ ପିଇବାକୁ ନାହିଁ, ମାନେ ଆଲୁଅ ନାହିଁ, ବିଜୁଳି ନାହିଁ, ତେଣୁ ତାଙ୍କର କୌଣସି ଇଏ ନାହିଁ। କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି, ପ୍ରତ୍ୟେକ ଜିନିଷ ଆପଣଙ୍କ ଡାଇରେକ୍ଟ କ୍ରେଡ଼ିଟ୍ ହେବ। ଆରେ ସେଠିକି ଇଣ୍ଟରନେଟ୍ ନାହିଁ, ଆଲୁଅ ନାହିଁ, ବିଜୁଳି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଆରେ ଡାଇରେକ୍ଟ କ୍ରେଡ଼ିଟ୍ ହେବ କେମିତି? ତାହେଲେ ତ ଏମାନେ ଜାଣିଶୁଣି ବାଟମାରଣା କରିବା ପାଇଁ ରାଜକୋଷରୁ ଯେଉଁ ଅର୍ଥ ଦିଆଯାଉଛି, ବାଟମାରଣା କରିବା ପାଇଁ ଏମାନେ ପ୍ରସ୍ତୁତି କରୁଛନ୍ତି। ତେଣୁ ଆମର ଦାବି, ଯଦି 15 ଦିନ ମଧ୍ୟରେ ଏଇ ଦାବି ପୂରଣ ନ ହେବ, ତାହେଲେ 200, ଏବେ ବର୍ତ୍ତମାନ 5-7 ଖଣ୍ଡ ଗାଁର ଆଦିବାସୀ ଆସିଛନ୍ତି, ଏଇ 247 ଖଣ୍ଡ ଗାଁର ଆଦିବାସୀ ଏକତା ହେବେ। ଏଇ ନୟାଗଡ଼ରେ ରାସ୍ତା ଜାମ୍ କରି ଏଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ଏବଂ କାର୍ଯ୍ୟକାରୀ ହେବନି। କୌଣସି କାର୍ଯ୍ୟକ୍ରମ ଯଦି କାର୍ଯ୍ୟକାରୀ କରୁନାହାନ୍ତି, ଆମେ ଏଇଠୁ ଉଠିବୁ ନାହିଁ। ଆବଶ୍ୟକ ସ୍ଥଳେ ମଧ୍ୟ ମାନ୍ୟବର ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ। କାହିଁ?
ନୟାଗଡ଼ରୁ ଦୀପକ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।